ଯେଉଁ ଗଛ ଫଛ, ଗାର୍ଡ଼େନ୍ ଫାର୍ଡ଼େନ୍ ପୁରା ଇଏ ହେଇଯାଇଛି ସବୁ। ବଟ୍ ବର୍ଷା ହେବା ଦରକାର। ଏମିତି ଚାଲିଛି ଆମର ଖାଇବା ପିଇବା। ପେଟ ଭଲ ନାହିଁ ବୋଲି ଏଇଭଳିଆ ଖାଉଛୁ, ନହେଲେ ଆଗକୁ କିଏ ଖାଇଥାନ୍ତା? ତ ଦେଖିପାରୁଥିବେ କେମିତି କ୍ଲାଇମେଟ୍ ହେଇଛି ପୁରା। ଏଇଭଳିଆ ପାଗ ରହିଲେ ଭାଇ ବଢ଼ିଆ ଲାଗନ୍ତା ପୁରା ନା। ତ hello guys, good afternoon everyone, welcome back to my another vlog. ତ ଆଜିର ବ୍ଲଗ୍ ଦେଖିପାରୁଥିବେ ଆପଣ, ଡାଇରେକ୍ଟ ଛାତ ଉପରେ ରୁମ୍ରୁ ଷ୍ଟାର୍ଟ ହେଉଛି, because ମାନେ ମୁଁ ଯାଇଥିଲି, ଅଫିସ୍ ଯାଇଥିଲି, ବଟ୍ ଦେହ ଯେହେତୁ ଭଲ ନାହିଁ ତ ମୁଁ ପଳେଇ ଆସିଲି ଏବେ। ତ ମୁଁ ଭାବୁଛି ଏବେ ଟିକେ ରେଷ୍ଟ କଲା ପରେ ଇଭିନିଂରେ ଆପଣମାନେ ଦେଖିପାରିବେ ମୁଁ କ'ଣ କରୁଛି କ'ଣ ନାହିଁ। ମର୍ଣ୍ଣିଂରେ ମୁଁ ଯାଇନଥିଲି ମାନେ ଇଏ କରିବାକୁ, ରନିଂ କରିବା ପାଇଁକା କି ୱାର୍କଆଉଟ୍ କରିବା ପାଇଁକା, because କାଲିର ଯେଉଁ ଟାୟାର୍ଡ଼ନେସ୍ଟା ଥିଲା ତ ସକାଳୁ ସକାଳୁ ଆଉ ହେଇପାରିଲାନି ଯେଉଁଥିପାଇଁକା। ବଟ୍ ମୁଁ ପ୍ଲାନ୍ କରିଥିଲି ଯେ ଇଭିନିଂରେ ପ୍ରୋଜେକ୍ଟରେ ମେ ବି କରିଥାନ୍ତି ଏ ଜିନିଷଟା, କିନ୍ତୁ ଯେହେତୁ ଦେହଟା ଭଲ ଲାଗିଲାନି, ମୁଣ୍ଡ ଟିକେ ପେନ୍ ହେଲା, ତ ମୁଁ ପଳେଇ ଆସିଛି ଏବେ। ତ ମୁଁ ଯାଉଛି ଏବେ ରେଷ୍ଟ କରିବାକୁ। ରେଷ୍ଟ କରିକି ଉଠିଲେ ଭାଇଙ୍କର ମୋର ଇଭିନିଂରେ ଯିବୁ ଆମେ ରନିଂ ପାଇଁକା। ତ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ବହୁତ କୁହନ୍ତିନି, ଗୋଟେ କଥା ଭାବିଥିବେ ଗୋଟେ କଥା ହେବ, ଦ୍ୟାଟ୍ ସେମିତି ହିଁ ଜିନିଷ ହେଇଛି। ମୁଁ ଉଠିକି ଦେଖିଲା ବେଳକୁ, ରନିଂ କରିବାକୁ ଯିବି ବୋଲି ଭାବିଲା ବେଳକୁ ଟୋଟାଲ୍ ବର୍ଷାରେ ପୁରା ସବୁକିଛି ଏ ଅଞ୍ଚଳ ଆଉ ନାହିଁ, ବର୍ଷାରେ ପୁରା ଓଦା ହେଇକି ଯାଇଛି। ତ ଆଉ ଲାଗୁନି କୁଆଡ଼େ ବି ଯାଇ ହେବ, ଠିକ୍ ଅଛି, ନା ରନିଂ କରିବାକୁ ନା କୁଆଡ଼େ ବାହାରକୁ ଟିକେ ବୁଲିବାକୁ ଯାଇଥାନ୍ତି କି କ'ଣ କରିଥାନ୍ତେ। ଦେହ ଟିକେ ଏବେ ଭଲ ଲାଗୁଛି, ବଟ୍ ପୁରା ଭଲ ହେଇନି। ବଟ୍ ଦୁଃଖଦ ଘଟଣା ଏଇଟା କି କୁଆଡ଼େ ଯାଇ ହେବନି, ରୁମ୍ରେ ବସିକି ହିଁ ଆମେ ଦେଖିବା କ'ଣ କରିବା କ'ଣ ନାହିଁ, ଠିକ୍ ଅଛି। ତ ଦେଖନ୍ତୁ ପୁରା ବର୍ଷା ନାହିଁ ଆଉ ଆମର ଏଇଠି ଦେଖନ୍ତୁ ସବୁ ଲାଇନ୍ କରି ଥୁଆ ହେଇଛି ଆମ ଗଛ ଫଛ, ଗାର୍ଡ଼େନ୍ ଫାର୍ଡ଼େନ୍ ପୁରା ଇଏ ହେଇଯାଇଛି ସବୁ ବର୍ଷାରେ, ଠିକ୍ ଅଛି। ବଟ୍ ବର୍ଷା ହେବା ଦରକାର ଏମିତି। କ'ଣ କରୁଛ ବସିକି? ଓ ଭାଇ, ଭାଇ, କ'ଣ କରୁଛ? ପଢୁଛ? ତ ଭାଇ ଆମର ଯେମିତି ଆମେ ଦେଖିଲୁ ଯେ ବର୍ଷାରେ କୁଆଡ଼େ ଯାଇ ହେବନି, ତ ଭାଇ ତାଙ୍କର ବସିଲେ ପାଠ ପଢ଼ିବାକୁ। ମୁଁ ବି ଭାବୁଛି ଆଜି ମୁଁ ଷ୍ଟଡି କରିବି, because ଆମେ ଓଜେଇ ପକେଇଥିଲୁ ଦୁଇ ଜଣ, MCA କରିବୁ ଏଥରକ ଆଡ଼ମିସନ୍। ତ ଯଦି ନ ପଢ଼ିବୁ ତ କେମିତି କ'ଣ ହେବ? ତ ଚାଲନ୍ତୁ ଆଜି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ମୁହଁ ଫୁହଁ ଧୋଇକି ରେଡ଼ି ହେଇଯିବା, ଦେନ୍ ତାପରେ ବସିକି ପଢ଼ିବା। ଓଜେଇ ପାଇଁକା ଆମର କ'ଣ ଅଛି ସିଲାବସ୍ କ'ଣ ନାହିଁ ଦେଖିକି ଟିକେ ପଢ଼ାପଢ଼ି କରିବା। ଦେନ୍ ତାପରେ ଯଦି ବର୍ଷା ଛାଡ଼ିଲା ଇଭିନିଂରେ କୁଆଡ଼େ ଯାଇ ହେବ ଯଦି ଟିକେ ଗଲେ, ନହେଲେ ନାହିଁ, ଏମିତି ବସିକି ହିଁ ପଢ଼ିବା। ତାପରେ କ'ଣ ଖିଆପିଆ ହେବ କ'ଣ ନାହିଁ। ଦେହ ତ ଭଲ ନାହିଁ, ମେ ବି କାଲି ଜାଗର ଅଛି ପୁଣି, ତ ଭାରି ସମସ୍ୟା ହେଲାଣି। ମୋତେ ଭାରି ଟେନସନ୍ ବି ଲାଗିଲାଣି ଯେ କ'ଣ କରିବି। ଦେହ ଆଜି ଭଲ ନାହିଁ, ଯଦି ଭଲ ନ ରହୁଛି, ପେଟ ଯଦି ଭଲ ନ ହେଉଛି, ତ କାଲି ମୋତେ ଲାଗୁନି ଯେ ମୁଁ ଜାଗର କରିପାରିବି ବୋଲି। କାହିଁକିନା କହିବି ଦେଖନ୍ତୁ ଆଉ। ତ ଆମେ ଏବେ ଯାଇଥିଲୁ ମାର୍କେଟ ଜଷ୍ଟ ଗୋଟେ, ଯେହେତୁ କାଲି ଜାଗର ଅଛି ଆଉ ପେଟ ବି ଭଲ ନାହିଁ ମୋର ଆଜି, ତ ଆମେ ଯାଇଥିଲୁ କଦଳୀ ଆଣିବା ପାଇଁକା। କଦଳୀ, ରାତିରେ ଚୁଡ଼ା କଦଳୀ ଦହି ଗୋଳେଇକି ଖାଇବୁ। ଆମ ଆଦର୍ଶ ଭାଇ ଦେଖୁଛୁ, ରୁହନ୍ତୁ। ଭାଇ, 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 ଏତେ ଦୂରରେ ବଇଛ ତମେ? ଠିକ୍ ଅଛି। ତ ଭାଇ ଆମର ପଢ଼ୁଛନ୍ତି, ଆମେ ଯାଇଥିଲୁ ମାର୍କେଟ, ତ ଏବେ ସବୁ ଜିନିଷ ଧରିକି ଆସିଛୁ। ମୁଁ ଦେଖୁଛି ଆପଣଙ୍କୁ କ'ଣ ଧରିକି ଆସିଛି। ଓକେ, ଏଇଠି କଦଳୀ, କଦଳୀ ଆଉ ଦହି, ଠିକ୍ ଅଛି। ତ କଦଳୀ ଦହି ଆଇଛି, ଖାଇ ପିଇ ଦେବା। ତ ଦେଖନ୍ତୁ କ'ଣ ହେଉଛି ଆଗକୁ।
ଜାଗର ତ।
ଯେମିତି ଲାଗୁଛି ଏମିତି ଇଏ ଖାଇଲା ଭଳିଆ, ଓଟ୍ସରେ କଦଳୀ ଫଦଳୀ ମିଶେଇକି ପୁରା ଇଏ ଡାଏଟ୍ ନା, ହେଭି ଡାଏଟ୍। ଏଠି ଲାଗିଛି, ଏଠି ଲାଗିଛି।
ଜାଗର।
ଛୋଟ ଛୁଆ ନା। ତ ଚାଲିଛି ଆମର ଖାଇବା ପିଇବା, ଠିକ୍ ଅଛି। ପେଟ ଭଲ ନାହିଁ ବୋଲି ଏଇଭଳିଆ ଖାଉଛୁ, ନହେଲେ ଆଗକୁ କିଏ ଖାଇଥାନ୍ତା? ଆଉ କ'ଣ ଖାଇଥାନ୍ତା? କାଲି ପୁଣି ଜାଗର ଅଛି, ଭିଡ଼ିକି ଖାଇଦେଲେ କାଲି ଗୋଟେ ଦିନ ପୁରା ଉପାସ ମହାଦେବଙ୍କ ନାଁରେ। ଜୟ ମହାକାଳ ନା କଣ? ଠିକ୍ ଅଛି। ଏଇଠି ବି ଦେଖିପାରୁଥିବେ ଖାଇବା ପିଇବା ଏବେ ଶେଷ ହେଇଯାଇଛି ଆମର। ତ ଯେହେତୁ ଦେହ ଆଜି ଭଲ ନାହିଁ, ପେଟ ଖରାପ ହେଇଯାଇଛି, ତ ବିଛଣା ବି ରେଡ଼ି ହେଇସାରିଲାଣି ଶୋଇବା ପାଇଁକା।
ତ ଏତିକି କହିକି ମୁଁ ଆଜି ଏଇଠି ଶେଷ କରୁଛି ମୋ ଭିଡ଼ିଓକୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, please do like, share, subscribe and comment, please. ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଯାହା ବି ହେବ, କାହିଁକିନା ଯେହେତୁ ବି ଭଲ ଲାଗୁନି, ତ ଆଉ ଅଧିକା ଟାଇମ୍ ମୁଁ ବିତେଇ ପାରିବିନି। ତ ଚାଲିଲି ମୁଁ ଶୋଇବା ପାଇଁ। ଟାଟା ସମସ୍ତଙ୍କୁ।